ହ୍ୟାଲୋ ଫ୍ରେଣ୍ଡସ୍, ଦୀପାସ୍ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆଜି ଚଣା ମସଲା ବନେଇବା, ଢାବା ଷ୍ଟାଇଲ୍ ଚଣା ମସଲା। ଏଠି ମୁଁ ପ୍ରେସର୍ କୁକର୍ରେ ଚଣାକୁ 3ରୁ 4ଟି ସିଟି ଲଗେଇଦେବା। ଏଇଠି ମୁଁ ମସଲା ନେଇଛି ଲଙ୍କା, ହଳଦୀ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଜିରା, ସୋରିଷ। ଏଠି ନେଇଛି ଗୋଟେ ଟମାଟୋ, ଗୋଟେ ବଡ଼ ପିଆଜ, କଞ୍ଚା ଲଙ୍କା। ଏବେ ନେଇଛି ଗୋଟେ ଅଦା, ରସୁଣ, ପିଆଜ, ଜିରାର ପେଷ୍ଟ। ଏବେ ଆମେ ଗୋଟେ କଢ଼େଇରେ ତେଲ ଦେବା। ତେଲକୁ ଗରମ ହେବାକୁ ଦେବା। ସେଥିରେ 2ଟି ତେଜପତ୍ର ପକାଇବା। ଏବେ ଜିରା ପକାଇବା, ସୋରିଷ ପକାଇବା। ଜିରା ସୋରିଷ ଫୁଟିଲା ପରେ ସେଥିରେ ପିଆଜ, କଞ୍ଚା ଲଙ୍କା ପକାଇବା। ଏବେ ପିଆଜ ପକାଇବା। ପିଆଜ କଞ୍ଚା ଲଙ୍କା ଭାଜି ହେଲା ପରେ ସେଥିରେ ଆମେ ଯେଉଁ ପେଷ୍ଟ କରିଥିଲେ ଅଦା, ରସୁଣ, ପିଆଜର ପକାଇବା। ଏବେ ହଳଦୀ ଗୁଣ୍ଡ ଛୋଟ ସ୍ପୁନରେ 2 ସ୍ପୁନ୍, ଛୋଟ ସ୍ପୁନ୍ 2-3 ସ୍ପୁନ୍ ପକାଇବା। ଲଙ୍କା ଗୁଣ୍ଡ ପକାଇବା, 2-3 ସ୍ପୁନ୍ ଲଙ୍କା ଗୁଣ୍ଡ ପକାଇବା। ଧନିଆ ଗୁଣ୍ଡ ପକାଇବା। ଜିରା ଗୁଣ୍ଡ ପକାଇବା। ଭଲସେ ସବୁ ମସଲାକୁ କଷିବା। ମସଲା କଷି ହେଇଗଲା ମାନେ ଟମାଟୋ ପକାଇବା। ଟମାଟୋ ସିଝିବା ପାଇଁ ଆମେ ସେଥିରେ ଲୁଣ ଦେବା, ଯାହାଫଳରେ ଟମାଟୋ ଜଲ୍ଦି ସିଝିଯାଏ। ଏଥର ମସଲାକୁ ଘାଣ୍ଟି ତାକୁ 2 ମିନିଟ୍ ପାଇଁ ଢଙ୍କନ ଘୋଡ଼େଇ ଦେବା। ଏଥର ଢଙ୍କନ କାଢ଼ି ଦେଖିବା, ମସଲାଟା ଟମାଟୋ ସହ ମିଶି ଯାଇଛି, ସିଝି ଯାଇଛି ଟମାଟୋ। ଏବେ ସେଥିରେ ଆମେ କାବୁଲି ବୁଟ ପକାଇଦେବା। କାବୁଲି ବୁଟ ପକାଇକି ଆମେ ତାକୁ ଟିକେ ଘାଣ୍ଟିବା। ତାକୁ ଘାଣ୍ଟିବା 2-3 ମିନିଟ୍ ଘାଣ୍ଟି ତାକୁ ଢଙ୍କନ ଲଗେଇ 2-3 ମିନିଟ୍ ଛାଡ଼ିଦେବା। 2 ମିନିଟ୍ ହେଇଗଲା, ଏଥର ଆମେ ଢଙ୍କନ କାଢ଼ିବା। ଢଙ୍କନ କାଢ଼ି ଆଉ ଥରେ ମସଲାଟା, ଚଣା ମସଲାକୁ ମିଶାଇବା। ଏବେ ଏଭରେଷ୍ଟର ମିଟ୍ ମସଲା ଟିକେ ପକାଇବା। ମିଟ୍ ମସଲା ପକାଇ ତାକୁ ଭଲସେ କଷିବା। ଏବେ ସେଥିରେ 2 କପ୍ ପାଣି ଦେଇଦେବା। 2 କପ୍ ପାଣି ଦେଇଦେବା। ଫୁଟିବା ପାଇଁ ତାକୁ ଆଉ ଥରେ ଢଙ୍କନ ଲଗେଇ 2 ମିନିଟ୍ ଛାଡ଼ିଦେବା। ଫୁଟି ସାରିଲା ପରେ ଦେଖିବା, ଆମର ଚଣା ମସଲା ହେଇକି ରେଡ଼ି ହେଇଗଲା, ବନିଗଲା ଆମର ଚଣା ମସଲା। ଏଇଭଳି ଭାବେ ଚଣା ମସଲା କରି ଖାଆନ୍ତୁ, ଭଲ ଲାଗିବ। କମ୍ ସମୟରେ ଭଲ ରେସିପି ଚଣା ମସଲା। ଆପଣ ବି ଖାଆନ୍ତୁ କରିକି ଘରେ।